ହଉ, ଆପଣମାନେ ଯାଆନ୍ତୁ, ଦାସ ବାବୁକୁ ମୁଁ ଅପେକ୍ଷା କରିଛି, ତାଙ୍କର କାହିଁକି ଡେରି ହେଲା।
ଆଜ୍ଞା, କାଲି
କାଲି ଦେଖା ହବ। ଦାସ ବାବୁ, କ'ଣ ପାଇଁ ଏତେ ଲେଟ୍ କହିଲେ? ଆପଣଙ୍କୁ ଅପେକ୍ଷା କରି ଫେରୁଥିଲି ମୁଁ।
ହଉ ଆସନ୍ତୁ, ବସିକି କଥା ହେବା, ଆସନ୍ତୁ।
ଦାସ ବାବୁ, କ'ଣ ପ୍ରୋବ୍ଲେମ୍ ହେଇଥିବ?
ବେହେରା ବାବୁ, ପ୍ରୋବ୍ଲେମ୍ କ'ଣ? ଏ ଘରେ ଆମର ଟିକେ ଆଜି ପୁଅ ସାଙ୍ଗେ ପାଟିତୁଣ୍ଡ ହେଇଗଲା, ସେଇଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ
ପୁଅ ସହିତ କାହିଁ ପାଟିତୁଣ୍ଡ ହେଲା?
କ'ଣ କହିବି ଆଜ୍ଞା, ତା ପାଇଁ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
କାହିଁକି?
କାହିଁକି କ'ଣ, ବଡ଼ ପୁଅ ଚାକିରି କଲା, ମଝିଆ ପୁଅ ଚାକିରି କଲା, ସାନ ଘରେ ଅଛି ବାଳୁଙ୍ଗା ଟୋକାଟା, କିଛି କାମ କରୁନି, ବେକାର। ଆଉ
ଦାସବାବୁ, ଆଜିକାଲି ଚାକିରିର ଯାହା ସମସ୍ୟା, ସମସ୍ତଙ୍କୁ ଯେ ଚାକିରି ମିଳିବ ତାହା କହିହେବନି ନା।
ସେ କଥା ଠିକ୍ ଯେ, ଚାକିରି ନାହିଁ ବୋଲି ଆଉ କ'ଣ କିଛି ଭଲ ନାହିଁ? କିଛି କରୁନାହିଁ, ଖାଲି ଘିରି ଘିରି ହେଇକି ବୁଲୁଛି। କହୁଛି କ'ଣ ନା ସୋସାଇଟି ବି ମୋର ବହୁତ କରିବାର ଅଛି।
ଠିକ୍ କହୁଛି ତ, ଯୁବକମାନେ ଯଦି ଆଗେଇବେନି ଦେଶ କେମିତି ଆଗେଇବ?
ଆଏ କେଉଁ ଦେଶ କ'ଣ ଆଗେଇବ? ଯିଏ ନିଜ କଥା ବୁଝିପାରୁନି, ଘରେ ବସିକିରି ଖାଉଛି, ସିଏ କ'ଣ ଦେଶ ପାଇଁ କାମ କରିବ?
ଆଚ୍ଛା ଦାସବାବୁ, ଆପଣଙ୍କର ବଡ଼ ପୁଅ ଆମେରିକାରେ ଅଛି ନା?
ହଁ, ମୋ ବଡ଼ ପୁଅ ଆମେରିକାରେ IT କମ୍ପାନୀରେ ଗୋଟେ ବଡ଼ ଚାକିରି କରିଛି, ଆଉ ମଝିଆ ପୁଅ ଦିଲ୍ଲୀରେ ଗୋଟେ ବ୍ୟାଙ୍କରେ ମ୍ୟାନେଜର ଅଛି।
ଆଚ୍ଛା, ସେମାନେ ଫ୍ୟାମିଲି ଧରି ରହୁଛନ୍ତି?
ହଁ, ସେମାନେ ତାଙ୍କ ଫ୍ୟାମିଲି ଧରିକି ସେଠି ଅଛନ୍ତି।
ଆଚ୍ଛା, ବର୍ଷରେ କେତେ ଥର ଘରକୁ ଆସନ୍ତି?
ସେମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଦାୟିତ୍ୱବାନ ପୋଷ୍ଟରେ ଅଛନ୍ତି, ସବୁବେଳେ କ'ଣ ଘରକୁ ଆସିବା ସମ୍ଭବ?
ତଥାପି?
ବଡ଼ ପୁଅ 5 ବର୍ଷ ହେଲା ଆସିପାରୁନି, ମଝିଆ ପୁଅ ବର୍ଷକୁ ଥରେ ହେଲେ 2-4 ଦିନ ପାଇଁ ଆସେ।
ଓହୋ, ଆପଣଙ୍କର ଘରର ଭଲମନ୍ଦ କାମରେ ସେମାନେ ଆସିପାରୁନଥିବେ ତାହେଲେ?
ସେମାନଙ୍କୁ ସମୟ କାହିଁ?
ତାହେଲେ ଗତ ମାସରେ ମ୍ୟାଡ଼ାମଙ୍କ ଦେହ ଖରାପ ହେଇଥିଲା, ସେମାନେ ଆସିପାରିନଥିବେ?
ଆରେ ଭାଇ, ସେମାନେ ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ପୁଣି ଦାୟିତ୍ୱବାନ ପୋଷ୍ଟରେ ଅଛନ୍ତି, ତାକୁ ଛାଡ଼ିକିରି ମାର ଦେହ ଖରାପ ହେଲା ଲୋକ ଛାଡ଼ିକି ପଳେଇ ଆସିବେ?
ଓହୋ, ତାହେଲେ ତ ବଡ଼ ଅସୁବିଧା ହେଇଥିବ। କେମିତି ଆପଣ ମ୍ୟାନେଜ୍ କଲେ?
ଅସୁବିଧା କାହିଁକି ହେବ? ସାନ ଟୋକାଟା ସବୁ କଲା, ମା ସୁସ୍ଥ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ସେ ନେଲା।
ତାମାନେ ସାନ ପିଲାଟା ସବୁ କଲା ନା? ରାଇଟ୍। ବଡ଼ମାନେ ଖାଲି ପଇସା ପଠେଇ ଦେଇଥିବେ।
ନାଇଁ ମ, ସେମାନେ ବହୁତ ଦୂରରେ ଅଛନ୍ତି, ପୁଣି ଫ୍ୟାମିଲି ଧରିକି ଅଛନ୍ତି, ବଡ଼ ବଡ଼ ପୋଷ୍ଟରେ ବି ଅଛନ୍ତି। ତେଣୁ ତାଙ୍କର ଯେତିକି ଖର୍ଚ୍ଚ ତାକୁ ମେଣ୍ଟେନ୍ କରିବାକୁ ତ ତାଙ୍କୁ ବଳକା ହେଇଯାଉଛି, ଆଉ ଆମକୁ କ'ଣ ପଠେଇବେ?
ଓହୋ, ଆସିପାରିଲେନି କି ପଇସା ପତ୍ର ପଠେଇ ପାରିଲେନି। ହଁ, ବଡ଼ ଚାକିରି, ବାପା ମାଆଙ୍କ ସହିତ କଥା ହେବା ପାଇଁ ସମୟ ମିଳୁନଥିବ। ଆଚ୍ଛା ଦାସବାବୁ, ସେ ଗାଁର ଚାଷବାସ ବନ୍ଧୁବାନ୍ଧବ କଥା କିଏ ବୁଝୁଛି?
କିଏ ଆଉ ବୁଝିବ, ସେଇ କୁଳାଙ୍ଗାର। ଗାଁର ଚାଷବାସ, ବନ୍ଧୁବାନ୍ଧବ, ଦେହ ଖରାପ ହେଲେ ହେଲ୍ଥ କଥା ସବୁ ସେଇ କୁଳାଙ୍ଗାର ବୁଝୁଛି।
ଆଚ୍ଛା, ସବୁ ସେଇ ବୁଝୁଛି।
ବୁଝିଲେ ନା ବେହେରା ବାବୁ, ଏ ସାନଟା ମୋ ମୁଣ୍ଡ ଖରାପ କରିସାରିଲାଣି। ବଡ଼ ଦୁଇଟାଙ୍କ ପାଇଁ ମୁଁ ଗର୍ବିତ, କିନ୍ତୁ ଏଇ ସାନ କୁଳାଙ୍ଗାରଟା କିଛି କରୁନାହିଁ, ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଗଲାଣି। ଯେତେ କହିଲେ ବି କିଛି ଶୁଣୁନାହିଁ।
ହଉ, ଆସନ୍ତୁ ଯିବା ଦାସବାବୁ।
ହଁ।
ଯିଏ ନେବ ସେ ପୋଲିସ କେସ୍ରେ ପଡ଼ିବ। କିଏ ବାଡ଼େଇକିରି ଗଲା, ଆମେ ତାକୁ ନେବୁ, ଏଇଟା ପୋଲିସ କେସ୍ରେ ଆମେ ପଡ଼ିବୁ। ସେନ୍ସେସ୍ ହେଇଗଲାଣି, ଆଉ କିଏ ରିସ୍କ ଫ୍ୟାକ୍ଟର ହେଇଗଲାଣି, ଆମେ କାହିଁ ଆଉ ମେଡ଼ିକାଲ ନେଇକିରି ବନ୍ଧା ହେବାକୁ? ନା ଆମେ ନା ମ ତା ଦେହରେ ଆମେ ହାତ ମାରିବୁନି କାହିଁକି?
ପାଣି ଟିକେ ଆଣ, ପାଣି ଟିକେ ଆଣ।
ହଁ, ଯାଇ କିଏ ଭାଇ ଟିକେ ପାଣି ଆଣୁନା, ହେଲେ ଟିକେ ପାଣି ଛାଟିବା ତାପରେ କି କ'ଣ କରିବା।
କେହି ହାତ ମାରି ପୋଲିସ କେସ୍ ହବ।
ଭାଇ, ଏଇ ଧନ୍ଦାରେ ପଶିହବନି, ପୋଲିସ କେସ୍ କିଏ ନବ?
ଏଇ ଲଫଡ଼ାରେ ଭାଇ ଆମକୁ ପଶିବାର ନାହିଁ।
ଆଉ ଏଥିରେ ନଫରାରେ ଆମେ ଆଜ୍ଞା ପଶିବାର ନାହିଁ।
ମଦ ତ ସାରିଛି ସବୁ, ବନ୍ଦ ହେଇଗଲା ସବୁ।
ଏଟା କି ଅମଣିଷ? ପିଲାଟା ଆକ୍ସିଡେଣ୍ଟ ହେଇ ପଡ଼ିଛି, କିଏ ଉଠଉନାହାନ୍ତି ହୋ।
କ'ଣ କରିବା ଆଜ୍ଞା, ଲୋକଙ୍କ ଟିକେ ମାନବିକତା ନାହିଁ, ସମସ୍ତେ ସ୍ୱାର୍ଥପର।
ମଦ ତ ସାରିଛି ସବୁ।
ହଉ, ଆସିଲେ ଦେଖିବା।
ଭାଇ, କ'ଣ ହେଲା? କ'ଣ ହେଲା? କେମିତି ଆକ୍ସିଡେଣ୍ଟ ହେଲା? କ'ଣ ହେଲା, କିଏ ଜାଣିଛ କି ଭାଇ?
କେହି ହାତ ମାରି ପୋଲିସ କେସ୍ ହବ।
ଏକ ଚୁପ୍! ତମକୁ ଟିକେ ଲାଜ ଲାଗୁନି? ଛୁଆଟା ପଡ଼ି ଏଠି ଛଟପଟ ହଉଛି, ତାକୁ କେହି ହସ୍ପିଟାଲକୁ ନ ନେଇ ଏଠି ଦେଖି ତାମସା କରୁଛ? ଏ ଦଅ ତାକୁ।
କ'ଣ ଦାସ ବାବୁ, ଏଇ ଆପଣଙ୍କର ସେଇ କୁଳାଙ୍ଗାର ପୁଅ ତ, ଯାହା ପାଇଁ ଆପଣଙ୍କୁ ଲଜ୍ଜା ଲାଗୁଥିଲା?